ଏବେ ଆଜି 76ତମ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କରାଗଲା। ସ୍ୱାଧୀନତା ପରେ ପରେ 50 ମସିହାରେ ଏଠି ଆରମ୍ଭ ହୋଇଥିଲା ପ୍ରତିଷ୍ଠା, ରାଜଧାନୀ ତିଆରି ହୋଇଥିଲା ମହତାବଙ୍କ ନେତୃତ୍ୱରେ। କିନ୍ତୁ ସେତେବେଳର ଯେଉଁ ରାଜଧାନୀ ଯେଉଁ ଚିତ୍ର ଥିଲା, ଏବେ ବହୁତ ଚିତ୍ର ବଦଳି ଯାଇଛି। ଯେଉଁ ଅକ୍ଷୟ ମହାନ୍ତି କହୁଥିଲେ ଯେ ଖଣ୍ଡଗିରି ତଳେ ଥିଲା ନିରୋଳା ଜଙ୍ଗଲ, ବାହାରେ କ୍ୟାପିଟାଲ, ତେଣୁକରି ସେ ଯେଉଁ ଟାଙ୍ଗରା ଢିପ ଖାଲ ଥିଲା, ଟାଙ୍ଗରା ଢିପ ଖାଲ ନାହିଁ। ଚାରିଆଡ଼େ ସବୁ ନଭଶ୍ଚୁମ୍ବୀ ଅଟ୍ଟାଳିକା ମାନେ ଦେଖାଗଲାଣି। କିନ୍ତୁ ତା ନାଁ ଥିଲା ମନ୍ଦିର ମାଳିନୀ ଭୁବନେଶ୍ୱର। ଲଲାଟ ଇନ୍ଦୁକେଶରୀ ଦେଉଳ ଗଢ଼ିଲେ ଯତନ କରି, ଏକାମ୍ର ମନେ ବିଦେଶୀ ମରିଲେ ଝୁରି, ସେତେବେଳେ ଆମେ କହୁଥିଲୁ। କିନ୍ତୁ ଗୋଟେ କଥା ହେଉଛି, ଏବେ ଆର 800ରୁ 900 ହେଉଛି ବସ୍ତି ଏବଂ 15 ଲକ୍ଷର ହେଲେଣି ଜନସାଧାରଣ ଏଠି ବସବାସ କରୁଛନ୍ତି। ଏଠି ଖଟିଖିଆ ଲୋକ ଯେତିକି, ବୁଦ୍ଧିଜୀବୀ ଯେତିକି, ଠକିଖିଆ ଲୋକ ସେତିକି। ବେଙ୍ଗ ଲୋକମାନେ କହନ୍ତି ଭୁବନେଶ୍ୱର ଭୁଅରେ ଭୁଆଁ, ବରେ ବନେଇବ, ନେରେ ନେବ, ସୋରେ ସୋ ପ୍ରଭୃତି ବଜେଇ ରଖିବ, ରରେ ରସାଳିଆ କଥା କହିବ, ତେବେ ଯାଇ ଭୁବନେଶ୍ୱର ରହିବ। ତେଣୁକରି ଚିଠିଫଣ୍ଡର ଠକେଇ ଏଠି ସର୍ବାଧିକ ହେଲା। କିନ୍ତୁ ଭୁବନେଶ୍ୱର ନିଶ୍ଚିତ ଭାବରେ ଆମେ ୟାକୁ ଗ୍ରୀନ୍ ସିଟି ବୋଲି କହୁଥିଲେ, ସ୍ମାର୍ଟ ସିଟି। କିନ୍ତୁ ସ୍ମାର୍ଟ ସିଟି ନାଁ ଦେଇଦେଲେ ହେବନି। ବେଳେବେଳେ ଏଠି ବର୍ଷା ଦିନେ ବିଭିନ୍ନ ଅଞ୍ଚଳ ବୁଡ଼ିଯାଏ, କେଉଁଠି ଡଙ୍ଗା ମଧ୍ୟ ପକାଇଲା ଭଳିଆ ପରିବେଶ, କୃତ୍ରିମ ବନ୍ୟା ହୁଏ। ଲୋକ କହନ୍ତି ଡଙ୍ଗା ପକେଇକି ଯିବା ଆସିବା କରିବା, ସେ ଆପଣଙ୍କର ବମିଖାଲ ହେଉ, ସେ ବା ଇସ୍କନ ମନ୍ଦିର ପାଖରେ ହେଉ, କେତେକ ଅଞ୍ଚଳ ଆର ବୁଡ଼ିଯାଏ ଏବଂ କେତେ ଲୋକ ବୁଡ଼ିକିରି ମଧ୍ୟ ବର୍ଷା ଦିନେ 2-3 ଜଣ ଲୋକ ଏଥିରେ ଭାସିକିରି ମରିଯାଇଛନ୍ତି। ତେଣୁ କେବଳ ସ୍ମାର୍ଟ ସିଟି କଲେ ହେବନି। ଆମେ ରାଜଧାନୀ ପ୍ରତିଷ୍ଠା ଦିବସ ଯେତିକି ପାଳୁଛେ, ଆର ପାରିପାର୍ଶ୍ୱିକ ବିକାଶ, ୟାର ଯେଉଁ ସମସ୍ୟା, ଆର ଯେଉଁ ପାଣି ନିଷ୍କାସନ ପାଇଁ ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ଏବେ ବି ସବୁ ଠିକ୍ ଠିକଣା ହେଇପାରି ନାହିଁ। ଏବଂ ବେଳେବେଳେ ଆର ଭବିଷ୍ୟତରେ ଯେଉଁ ଜନସଂଖ୍ୟା ଯେଭଳି ବଢ଼ୁଛି, ଆକୁ ଯେମିତି ଜଳ ଜଳ ଦିଶୁଛି ଜଳ ସଙ୍କଟ, ତେଣୁ ଏହା ଜଳ ସଙ୍କଟକୁ କେମିତି ଦୂରୀଭୂତ କରାଯାଇପାରିବ, ଏଠା ବସବାସ କରୁଥିବା ଲୋକଙ୍କୁ ସବୁ ଦୃଷ୍ଟିରୁ, ପରିବେଶ ଦୃଷ୍ଟିରୁ, ଆଇନ ଦୃଷ୍ଟିରୁ ସବୁ ସୁଯୋଗ ଦେଇପାରିବ ପ୍ରଶାସନ, ସେଇଟା ହେଉଛି ବଡ଼ କଥା। କେବଳ ପ୍ରତିଷ୍ଠା ଦିବସ ପାଳନ କରିକି ରଙ୍ଗ ନାଚ ଗୀତ କେବଳ କରିଦେଲେ ହେବନି। ସେ ପ୍ରତିଷ୍ଠା ଦିବସ ଯେଉଁଥିପାଇଁ ରାଜଧାନୀ ପ୍ରତିଷ୍ଠା ହେଇଥିଲା ଏବଂ ରାଜଧାନୀର ଯେଉଁ ମହତ୍ତ୍ୱ ରହିବା କଥା, ତାକୁ ଯଦି ସରକାର ଧ୍ୟାନ ଦେବେ, ତାହେଲେ ପ୍ରତିଷ୍ଠା ଦିବସର ପରିପାଳନ ଠିକ୍ ହେବ। ତେଣୁ ଏଠି ଯେଉଁ ବିଚିତ୍ର ଅବସ୍ଥା, ଏଠି ସନ୍ଧ୍ୟାରେ ନାରୀ, ଦିନରେ ନର, ରାତିରେ କିନ୍ନର, ଭାରି ଭୟଙ୍କର ଭୁବନେଶ୍ୱର। ତେଣୁକରି ଭୁବନେଶ୍ୱରକୁ ବେଳେବେଳେ ଜୁହାର କରିବାକୁ ଇଚ୍ଛା ହୁଏ, କାରଣ ଏଠି ପୁରୀ ଅଭଡ଼ା, ଭୁବନେଶ୍ୱର ଘର ଭଡ଼ା, ପବ୍ଲିକ୍ ସ୍କୁଲ ପାଠ ପଢ଼ା, ଯାହାର ନାହିଁ ବିଡ଼ା ବିଡ଼ା, ଉପାସ ରହିବ ଖାଡ଼ା ଖାଡ଼ା। କିନ୍ତୁ ଏ ଯାହା ହେଲେ ବି ବିଶ୍ୱ ମାନଚିତ୍ରରେ ଆମର ଭୁବନେଶ୍ୱର ଆସିଛି, କାହିଁକିନା ବିଶ୍ୱ ହକି ଏଠି ଆମେ ଖେଳିଛେ। ଏବଂ କେତେକ ଦୃଷ୍ଟିରୁ ମଧ୍ୟ ଭୁବନେଶ୍ୱରକୁ ସମସ୍ତେ ଓଡ଼ିଶାର ଜଗନ୍ନାଥଙ୍କ ପରେ ଲିଙ୍ଗରାଜ କ୍ଷେତ୍ରକୁ ଲୋକ ଜାଣିଛନ୍ତି। କେବଳ ଲିଙ୍ଗରାଜ ଜାଣିଲେ ହେବନି, ମଣିଷ ବିଚାର ବୁଦ୍ଧିରେ ଭୁବନେଶ୍ୱରକୁ ଯେମିତି ଉଚ୍ଚସ୍ତରକୁ ନେବେ ତାର ସଂକଳ୍ପର ସମୟ ଆସିଛି, ଆହ୍ୱାନ ଆସିଛି। ରାଜନୈତିକ ଲୋକମାନେ ଦଳ ବଳ ନିର୍ବିଶେଷରେ ସମସ୍ତେ ଧ୍ୟାନ ଦେଲେ ଭୁବନେଶ୍ୱର ତାର ମର୍ଯ୍ୟାଦା ଏବଂ ମହତ୍ତ୍ୱ ରଖିବ ବୋଲି ମୋର ବିଶ୍ୱାସ।
ନୂଆ ଭୁବନେଶ୍ୱର, ଭୁବନେଶ୍ୱର ତ ଆଗରୁ ଥିଲା, ତେବେ ନୂଆ ଭୁବନେଶ୍ୱରର ପ୍ରତିଷ୍ଠା କରାଯାଇଥିଲା ରାଜଧାନୀ ହିସାବରେ ଏବଂ ୟାରି ଭିତରେ 76 75 ବର୍ଷ ଗଲା। ଆଜି 76ତମ ପ୍ରତିଷ୍ଠା ଦିବସ, ଯାହାକୁ ଆମେ ନୂଆ ଭୁବନେଶ୍ୱରର ଜନ୍ମଦିନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ଯୋଜନାବଦ୍ଧ ସହରର ଭାବରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସହରର କାୟାକଳ୍ପ ବହୁତ ବଢ଼ିଛି, ବିସ୍ତାରିତ ହୋଇଛି। ୟା ଭିତରେ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳ ଯେଉଁଠି ସହରୀକରଣ ହେଇଛି, ତାକୁ ଯଦି ଆମେ ଦେଖିବା, ପାଖାପାଖି 1000 1100 ବର୍ଗ କିଲୋମିଟର ଅଞ୍ଚଳରେ ବ୍ୟାପ୍ତ ହେଉଛି ଭୁବନେଶ୍ୱର। କିନ୍ତୁ ଦେଶର ଗୋଟେ ପ୍ରମୁଖ ସ୍ୱଚ୍ଛ, ସୁନ୍ଦର, ସବୁଜ ସହର ହିସାବରେ ଠିଆ ହେଇଛି। ଆଜି ପ୍ରତିଷ୍ଠା ଦିବସରେ ଗୋଟିଏ କଥା କହିବି ଯେ ଆମେ ଭୁବନେଶ୍ୱରବାସୀ, ଯେଉଁମାନେ ଭୁବନେଶ୍ୱରରେ ରହୁଛେ, ଭୁବନେଶ୍ୱରର ବାସିନ୍ଦା ଅଛେ, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିବା ଦରକାର ଯେ ଭୁବନେଶ୍ୱରର ଯେଉଁ ସ୍ୱଚ୍ଛ, ସୁନ୍ଦର ସୌନ୍ଦର୍ଯ୍ୟ ଅଛି, ସ୍ୱଚ୍ଛତା ଅଛି ଆଉ ଯେଉଁ ସବୁଜିମା ଅଛି, ତାକୁ ଆମେ ସମସ୍ତେ ଚେଷ୍ଟା କରିକି ଏମିତି ପ୍ରିଜର୍ଭ କରି ରଖିବା, ଯାହାଫଳରେ ଦେଶର ସବୁବେଳେ ଗୋଟେ ସୁନ୍ଦର ସହର ହେଇକି ଭୁବନେଶ୍ୱର ରହିବ।